ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ତେଲ ମସଲା ଖାଉଛନ୍ତି, ବରା ଖାଉଛନ୍ତି, ସିଙ୍ଗଡ଼ା ଖାଉଛନ୍ତି, ଚପ୍ ଖାଉଛନ୍ତି, ଆଉ ତାହା ଯଦି ଛଣାଯାଇଛି ରିଫାଇନ୍ ତେଲରେ କିମ୍ବା ପ୍ରତିଦିନ ଯଦି ରିଫାଇନ୍ ତେଲରେ ଆପଣଙ୍କ ଘରେ ରୋଷେଇ ହେଉଛି, ସବୁଦିନ ଲମ୍ବା ପ୍ରୋସେସ୍ରେ ଯଦି 20 ବର୍ଷ, 10 ବର୍ଷ, 15 ବର୍ଷ, 30 ବର୍ଷ ଯାଏ ପ୍ରକୃତରେ ରିଫାଇନ୍ ତେଲରେ ଖାଉଛନ୍ତି, ତାହେଲେ ଏ ବିଷୟବସ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚତୁର୍ଥ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଯାହା କହିଛନ୍ତି, ରିଫାଇନ୍ ତେଲରୁ ହାର୍ଟ ଆଟାକ୍ ହେବା ପାଇଁ ଯାଉଛି। ନ୍ୟୁଜ୍ 18 ଓଡ଼ିଆ ହେଲ୍ଥ କନକ୍ଲେଭରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି ଯେ ରିଫାଇନ୍ ତେଲର ବହୁଳ ମାତ୍ରାରେ କେମିତି ଘରେ ଘରେ ରିଫାଇନ୍ ତେଲ ଚାଲିଛି, ସୋରିଷ ତେଲ ବ୍ୟବହାର ନାହିଁ, ଘିଅ ବ୍ୟବହାର ନାହିଁ, ରିଫାଇନ୍ ତେଲ ବଜାରରେ ମିଳୁଥିବା ରିଫାଇନ୍ ତେଲକୁ ଆଣି ଆମେ ଛଣା ଜାତୀୟ ସାମଗ୍ରୀ ଖାଉଛୁ, ତା ସହିତ ଘରେ ଯାହା ରୋଷେଇ ହେଉଛି ତାହା ମଧ୍ୟ ଖାଉଛୁ। ସେ ସମ୍ପର୍କରେ ଡାକ୍ତର କ'ଣ ସୂଚନା ଦେଇଛନ୍ତି ଏବଂ କେତେ ମାରାତ୍ମକ ରହୁଛି ଏହି ରିଫାଇନ୍ ତେଲ, କେମିତି ପରବର୍ତ୍ତୀ ସମୟରେ ଆପଣଙ୍କର ଜୀବନ ଯାଇପାରେ, ହାର୍ଟ ଆଟାକ୍ ହୋଇପାରେ, ସେ ସମ୍ପର୍କରେ ସହଯୋଗୀ ମାନସ ଦାସ ଡାକ୍ତରଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ଡାକ୍ତର କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଗୋଟିଏ କଥା ଅନେକ ଡାକ୍ତର କହୁଛନ୍ତି, ଦିଲ୍ଲୀ ବମ୍ବେରେ ଥିବା ଡାକ୍ତର, ଯେ ରିଫାଇଣ୍ଡ ଅଏଲ ବ୍ୟବହାର କରନ୍ତୁ ନାହିଁ। ଆପଣ ଯଦି ରିଫାଇଣ୍ଡ ଅଏଲ ବ୍ୟବହାର କରୁଛନ୍ତି ତାହେଲେ ଭବିଷ୍ୟତରେ ନିଶ୍ଚିତ ହାର୍ଟ ଆଟାକ୍ ହବ। ଏ କଥାରେ ଆପଣ ସହମତ କି? ସତରେ ରିଫାଇଣ୍ଡ ଅଏଲ କେହି ବ୍ୟବହାର କରିବା କଥା ନୁହେଁ?
କରେକ୍ଟ, ଏଇଟା ଆବସଲ୍ୟୁଟଲି କରେକ୍ଟ। ରିଫାଇଣ୍ଡ ଅଏଲରେ ଯେଉଁ ଯେତିକି ଅଛି ଆମର, ଯେଉଁଗୁଡ଼ାକ କାଢ଼ି ଦିଆଯାଏ, ସେଗୁଡ଼ାକ those are very helpful. ସେଥିରେ ମୋଷ୍ଟଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ, ରିଫାଇଣ୍ଡରେ ମୋଷ୍ଟଲି ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ। There is lot of controversy in this regard also. କିଏ କହୁଛି କୋକୋନଟ୍ ଅଏଲ୍ is good, କିଏ ମଷ୍ଟାର୍ଡ଼ କହୁଛନ୍ତି ଭଲ, କିନ୍ତୁ ଆଜ୍ ଏ ଜେନେରାଲ ରୁଲ୍ ଯେଉଁଥିରେ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଛି, ଲାଇକ୍ ଅଲିଭ୍ ଅଏଲ୍ ହଉ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ହଉ କି ସନଫ୍ଲାୱାର ଅଏଲ୍ ହଉ, that is good for the heart. But what is important is ଏଇସବୁ ଜିନିଷ ଗୁଡ଼ାକ ଯଦି ଆପଣ ଡିପ୍ ଫ୍ରାଏ କରିବେ, ବଏଲ୍ କରିଦେବେ, all become same. Even ଆପଣ ଅଲିଭ୍ ଅଏଲ୍ଟାକୁ ଯଦି ଗରମ କଲେ, ତାକୁ ଗୋଟା କହନ୍ତି ଫ୍ୟୁମିଂ ପଏଣ୍ଟ, ଯଦି ଜଳିକିରି ଯଦି ଧୂଆଁ ବାହାରିଲା, so that property is lost, that becomes equal to any other oil.
Sir, ଅନେକ ସ୍ତ୍ରୀ ଲୋକ ଘରେ କରେଇରେ ଯେତେବେଳେ ପାମ୍ପଡ଼ ଛାଣନ୍ତି, ସେଇ ତେଲକୁ ବାରମ୍ବାର ବ୍ୟବହାର କରୁଥାନ୍ତି, ତିନି ଥର, ଚାରି ଥର, ପାଞ୍ଚ ଥର। ଆପଣ ତାହେଲେ ଏଇଆ କହିବେ କି ସେଇ ତେଲ ବିଷ ପାଲଟି ଯାଏ?
Exactly. That oil is transformed to trans fatty acid, and that oil is extremely unhealthy for the heart.
Okay, ଯଦି ଜଣେ ରିଫାଇଣ୍ଡ ଅଏଲ ବ୍ୟବହାର ନ କରେ, ଆମେ କହିପାରିବା କି ଘିଅ ଆଉ ସୋରିଷ ତେଲ ରିଫାଇଣ୍ଡ ତେଲ ଠାରୁ ଭଲ?
Yes, correct.
ଭଲ। ଆମେ ଘରେ ଘିଅ ଆଉ ସୋରିଷ ତେଲ ବ୍ୟବହାର କରିବା, ରିଫାଇଣ୍ଡ ଅଏଲ ନୁହେଁ।
କେତେ ଗୁଡ଼ିକ ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ କେତେ ଗୁଡ଼ାକ ଆସିଛି, ଡାଟା ଆସିଛି, ଯେଉଁଠି ସେମାନେ କହୁଛନ୍ତି ଯେ ଆପଣ ସୋରିଷ ତେଲ ବଦଳରେ ସୋରିଷ ତେଲ ଏବଂ ଆପଣଙ୍କର ଗ୍ରାଉଣ୍ଡନଟ୍ ଅଏଲ୍ ଅଲ୍ଟରନେଟ୍ କରିକି ବ୍ୟବହାର କରିପାରିବେ, that is good for the health. କିନ୍ତୁ still today there is no agreement. There is a lot of controversy regarding the which oil is good in the cooking media. So what may be, as I told you, ମୁଁ ଯେଉଁଟା କହିଲି ଆପଣଙ୍କୁ, ରାଇସ୍ ବ୍ରାନ୍ ଅଏଲ୍ ହଉ, ଅଲିଭ୍ ଅଏଲ୍ ହଉ କିମ୍ବା ଗ୍ରାଉଣ୍ଡନଟ୍ ଅଏଲ୍ ହଉ କି sunflower, all are equal good for heart or for any other organ as regards cholesterol is concerned.
ଆପଣ ଶୁଣୁଥିଲେ ଡାକ୍ତର ଯାହା କଥା କହୁଥିଲେ ଯେ ଅନେକ ସମୟରେ ଆମେ ଯେଉଁ ତେଲ ବ୍ୟବହାର କରିଥାଉ, ସେଇ ତେଲ ଯଦି ବଳକା ରହିଯାଉଛି, କିଛି ରହିଯାଉଛି, ତାହେଲେ ତାକୁ ଆଉ ଥରେ କିଛି ତରକାରୀ ରାନ୍ଧିବା ବେଳେ ସେଇ ତେଲକୁ ବ୍ୟବହାର କରିଥାଉ। ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସେ, ଏ କଥା ମଧ୍ୟ ପ୍ରତିଟି ଗୃହିଣୀ ଜାଣିଛନ୍ତି। ତେଣୁ ତାହା ପରବର୍ତ୍ତୀ ସମୟରେ କେମିତି ଶରୀର ପାଇଁ ହାନିକାରକ ହୋଇପାରୁଛି ଏବଂ ହାର୍ଟ ଆଟାକ୍ ଭଳି ରୋଗ କେମିତି ସାମ୍ନାକୁ ଆଣିପାରୁଛି, ସେ ସମ୍ପର୍କରେ ମଧ୍ୟ ଡାକ୍ତର ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଆଶା କରିବି ଆପଣ ସତର୍କ ରହିବେ ଏବଂ ରିଫାଇନ୍ ତେଲଠୁ ଟିକେ ଦୂରେଇ ରହିବେ। ବିଗ୍ ବ୍ରେକିଂକୁ ଏଇଠି ରଖୁଛି ଗୌତମ।